ସବୁଦିନ ସମାନ ନଥାଏ। ଏମିତି ବି ଦିନ ଆସେ, ମାଛ ଲକ୍ଷପତି ବନାଇଦିଏ ଆଉ ଜୀବନର ଅନେକ ଦିନର ସ୍ୱପ୍ନକୁ ସତ କରିଦିଏ। ଯେମିତି ଏ ମାଛ ଜଣେ ମତ୍ସ୍ୟଜୀବୀକୁ ଲକ୍ଷପତି କରାଇଦେଇଛି। ସବୁଦିନ ପରି ମତ୍ସ୍ୟଜୀବୀ ଜଣକ ଆଜି ମଧ୍ୟ ମାଛ ଧରିବାକୁ ଯାଇଥିଲେ, କିନ୍ତୁ ଦେଖୁ ଦେଖୁ ଏମିତିକା ମାଛ ଜାଲରେ ଲାଗିବ ଆଉ ନିଜର ଭାଗ୍ୟ ଖୋଲିଯିବ ତାହା କାହାକୁ ବା ଜଣାଥିଲା। ହଁ ଆଜ୍ଞା, 9ଟି ମାଛ କରାଇଦେଲା ଲକ୍ଷପତି। ମାଛଗୁଡ଼ିକ ଜାଲରେ ଲାଗିବା ପରେ ମତ୍ସ୍ୟଜୀବୀ ଏହାକୁ ଦେଖି ପୁରା ଖୁସି ହୋଇଯାଇଛନ୍ତି ଆଉ ସାଙ୍ଗେ ସାଙ୍ଗେ ଏହି ମାଛକୁ ନେଇ ନିଲାମ ଡକାଯାଇଥିଲା। ଭଲକି ଦେଖନ୍ତୁ ଟିକେ ଏହି ମାଛଗୁଡ଼ିକୁ। ଏହା ଖାଇବା ମାଛ ନୁହେଁ, ଏହା ଏକ ଭିନ୍ନ ପ୍ରଜାତିର ହୋଇଥିବାରୁ ଏହାକୁ ଏତେ ଟଙ୍କା ନେବାକୁ ନିଲାମ ଡାକିଥିଲେ ଲୋକେ। ତେବେ ଏହି ବିରଳ ପ୍ରଜାତିର ମାଛଙ୍କୁ ଦେଖିବାକୁ ହାଟରେ ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ଓଡ଼ିଶା ସୀମାନ୍ତବର୍ତ୍ତୀ ପଡ଼ୋଶୀ ପଶ୍ଚିମବଙ୍ଗର ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ଧରାପଡ଼ିଛି ଏହି ଦାମିକିଆ ତେଲିଆଶିଳା ମାଛ। 9ଟି ମାଛର ଓଜନ 1 କ୍ୱିଣ୍ଟାଲ 99 କିଲୋଗ୍ରାମ ହୋଇଥିବା ବେଳେ କିଲୋ ପ୍ରତି 7500 ଟଙ୍କାରେ ବିକ୍ରି ହୋଇଛି ମାଛ। ପଶ୍ଚିମବଙ୍ଗର ନଦୀଗ୍ରାମ ଅଞ୍ଚଳରେ ଶେଖ ରୋହିମୁଲାଙ୍ଗ ବାବା ସାହେବ ନାମକ ଟ୍ରଲର ଜାଲରେ ଧରାପଡ଼ିଥିଲା ଏହି ତେଲିଆଶିଳା ମାଛ। ଦୀଘା ମୁହାଣରେ ବାବା ସାହେବ ମାଛ ଅଡ଼କୁ ନିଲାମ ପାଇଁ 9ଟି ତେଲିଆଶିଳା ମାଛ ଆସିଥିବା ବେଳେ ମାଛକୁ ଦେଖିବା ପାଇଁ ସ୍ଥାନୀୟ ଲୋକ ଏବଂ ପର୍ଯ୍ୟଟକଙ୍କ ଭିଡ଼ ଜମିଥିଲା। 9ଟି ମାଛକୁ 15,15,200 ଟଙ୍କା ମୂଲ୍ୟରେ କଲିକତାର ଏକ କମ୍ପାନୀ କିଣିଥିବା ସୂଚନା ମିଳିଛି। ତେବେ ଏହି ମାଛ ଔଷଧ ପ୍ରସ୍ତୁତିରେ ବ୍ୟବହୃତ ହେଉଥିବା ଦୃଷ୍ଟିରୁ ଏହାର ଯଥେଷ୍ଟ ଚାହିଦା ରହିଛି। ମାତ୍ର ଏହି ତେଲିଆ ଶିଳା ମାଛ ଗଭୀର ସମୁଦ୍ରରେ କ୍ୱଚିତ ଦେଖିବାକୁ ମିଳିଥାଏ। ମାଛର ମେଲ୍ ଓ ଫିମେଲ୍ ଦେଖି ଏବଂ ଅଧିକ ଓଜନ ଅନୁସାରେ ମାଛର ମୂଲ୍ୟ ନିର୍ଦ୍ଧାରିତ କରାଯାଇଥାଏ। ସେଥିସକାଶେ ତେଲିଆ ମାଛର ବଜାରରେ ଚାହିଦା ବହୁ ଅଧିକା ରହିଛି। ବସ୍ତାରୁ ସୁଭାଷ ଦାସଙ୍କ ରିପୋର୍ଟ, A1 Odia.